Arundhati Jewellers presents ଆଜିର ଖବର।
ଆତଙ୍କବାଦୀଙ୍କ ଅପହରଣ ଭୟ। ଚୀନ ଓ ଆରବ ନାଗରିକଙ୍କୁ କିଡନାପ ପାଇଁ ଆଇଏସ୍କେପିର ଯୋଜନା। ଗୁଇନ୍ଦା ସୂଚନା ପରେ ପାକିସ୍ତାନରେ ହାଇ ଆଲର୍ଟ। ସେପଟେ ଭାରତଠୁ ପରାଜୟ ପରେ ପ୍ୟାକ୍ କ୍ରିକେଟ ଟିମ୍ ମ୍ୟାନେଜମେଣ୍ଟକୁ ଶୋଏବ ଅଖତରଙ୍କ ଟାର୍ଗେଟ। କହିଲେ, ଜଣାଥିଲା ମ୍ୟାଚ୍ର ପରିଣତି। କୋହଲିଙ୍କୁ ପ୍ରଶଂସାରେ ପୋତିଲେ। ପଦ୍ମ ବିବାଦ ନେଇ ହାଇକୋର୍ଟରେ ଶୁଣାଣି। ଉଚ୍ଚ ନ୍ୟାୟାଳୟରେ ନିଜ ପୁସ୍ତକ ଓ ପୁରସ୍କାର ସହ ହାଜର ହେଲେ ଆବେଦନକାରୀ ଡାକ୍ତର ଅନ୍ତର୍ଯାମୀ ମିଶ୍ର। ହାଜର ହେଲେନି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର। ନିଜର କୃତିତ୍ୱ ଦେଖାଇବାକୁ ମାଗିଲେ ସମୟ। ମାର୍ଚ୍ଚ 18ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜଧାନୀକୁ ଜଗିବ ଏଆଇ କ୍ୟାମେରା। ଅପରାଧ ପ୍ରବଣ ଅଞ୍ଚଳ, ଟ୍ରାଫିକ୍ ଓ ଏଟିଏମ୍ ଥିବା ଅଞ୍ଚଳରେ ଲଗାଯିବ। ଅପରାଧ ଓ ଅପରାଧୀଙ୍କ ସମ୍ପର୍କରେ ତତ୍କ୍ଷଣାତ୍ ବିସ୍ତୃତ ଆନାଲିସିସ୍ କରି ତଦନ୍ତକାରୀ ଟିମ୍କୁ ଦେବ ତଥ୍ୟ। ସବୁ ଆପାର୍ଟମେଣ୍ଟରେ ସିସିଟିଭି କ୍ୟାମେରା ଲଗାଇବାକୁ ପୋଲିସ କମିଶନରଙ୍କ ପୁଣି ଅନୁରୋଧ। କିଟ୍ରେ ସ୍ଥିତି ସ୍ୱାଭାବିକ। ପୁଣି ଚଳଚଞ୍ଚଳ କ୍ୟାମ୍ପସ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପାଠପଢ଼ା। ଶିକ୍ଷାଦାନରେ ଉତ୍କର୍ଷ ଓ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ସୁବିଧା ସୁଯୋଗ ନେଇ ଦେଶ ବିଦେଶରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରଶଂସା। ବ୍ୟକ୍ତିଗତ ଆକ୍ରୋଶ ରଖି କିଟ୍ ବିରୋଧରେ ଅପପ୍ରଚାରକୁ ବିଭିନ୍ନ ବର୍ଗରୁ କଡ଼ା ସମାଲୋଚନା। ମହାବେଦୀରେ ପଡ଼ିଥାନ୍ତା ରକ୍ତ ଛିଟା। ବରକୁ ମର୍ଡର ପାଇଁ ଆସିଥିଲେ ସୁପରି କିଲର। ସୁରାକ ପାଇ 7 ଜଣଙ୍କୁ ମାଡ଼ି ବସିଲେ କନ୍ୟାପକ୍ଷ ଗାଁ ଲୋକେ। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ଏପଟେ ସୋରରେ ହତାଶ ପ୍ରେମିକର ନରକୀୟ କାଣ୍ଡ। ଘରେ ପଶି ପ୍ରେମିକାଙ୍କ ତଣ୍ଟି କାଟି ହତ୍ୟା। ଆଉ ମାତ୍ର 40 ମିଟର ଦୂରରେ ଜୀବନ। ସମୟ ଗଡୁଛି, ବଢୁଛି ଆଶଙ୍କା। ଅଢ଼େଇ ଦିନ ପରେ ବି ତେଲେଙ୍ଗାନା ଶ୍ରୀଶୈଳମ ଟନେଲରେ ଫସିଥିବା 8 ଶ୍ରମିକଙ୍କୁ କରାଯାଇପାରିନି ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ଏଣ୍ଡୋସ୍କୋପିକ୍ ଏବଂ ରୋବୋଟିକ୍ କ୍ୟାମେରା ସାମିଲ।